କରୋନାକୁ ନେଇ ରାଜ୍ୟରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, କିଭଳି ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାର ମୁକାବିଲା କରୁଛି ଏବଂ ଯଦି ଦେଖାଯାଏ ଜନସ୍ୱାସ୍ଥ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଅବତୀର୍ଣ୍ଣ କରୁଛି ଏହାରି ଭିତରେ। ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଅଛନ୍ତି ଅଜିତ କୁମାର ମହାନ୍ତି, ଡକ୍ଟର ମହାନ୍ତି ଅଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। ଏହାରି ଭିତରେ ଗତକାଲି ମଧ୍ୟ କେନ୍ଦ୍ର ସରକାର କହିଲେ ଭୁବନେଶ୍ୱର, ଖୋର୍ଦ୍ଧାକୁ ମଧ୍ୟ ହଟସ୍ପଟ୍ରେ ରଖାଯାଇଛି, ହଟସ୍ପଟ୍ ଜୋନ୍ ଭିତରେ ରହିଛି। ବର୍ତ୍ତମାନ ସାମଗ୍ରିକ ଓଡ଼ିଶାରେ ସ୍ଥିତି କ'ଣ ଜାଣିବା ପାଇଁ ଚାହିଁବି।
ନା, ଆମର ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ରିଲେଟିଭଲି ଟିକେ ଭଲ ଥିଲେ ବି ଆମ ଦେଶ, ଆମ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 60ଟି କେସ୍, ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ଏଇ ଯେଉଁ 60ଟି କେସ୍ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି, ତା ଦେହରୁ ଗୋଟିଏ କେସ୍ ହେଉଛି ଆମର ୱେଷ୍ଟବେଙ୍ଗଲରୁ ଆସିଥିଲେ, ସେମାନେ ଡାଇରେକ୍ଟ ଆସିକି ଆପୋଲୋରେ ଆଡ଼ମିସନ୍ ହେଇଥିଲେ, ସେ କେସ୍ଟି ଗୋଟିଏ। ବାକି ଅନ୍ୟମାନଙ୍କର ଯେଉଁ 60ଟି କେସ୍ରୁ 46ଟି କେସ୍ କେବଳ ଭୁବନେଶ୍ୱର ସହରର। ତେଣୁ ଯେହେତୁ ଭୁବନେଶ୍ୱର ସହରର ଏତେ ଗୁଡ଼ିଏ କେସ୍ ରହିଛି, ତେଣୁ ଭୁବନେଶ୍ୱରଟାକୁ ଆମେ ହଟସ୍ପଟ୍ ହିସାବରେ ପ୍ରାୟ ସରକାର ବିବେଚନା କରୁଛନ୍ତି। ସେ ଅନୁସାରେ ବି ଆମର ବିଭିନ୍ନ ପ୍ରକାର ଯେଉଁ ଷ୍ଟେପ୍ ନିଆହେଉଛି ଫର୍ the prevention, control, ଏସବୁ ପାଇଁକା ଭୁବନେଶ୍ୱର ଉପରେ ମେନ୍ ଫୋକସ୍ କରାହେଉଛି, ଯେମିତିକି ଏଠୁ ଅନ୍ୟ ଜାଗାକୁ କିମ୍ବା ଆମ ଭୁବନେଶ୍ୱର ବି ଗୋଟେ ଏରିଆରେ ଯେଉଁ ପାଞ୍ଚଟି ମୁଖ୍ୟତଃ ଏରିଆରେ ଯେଉଁ କେସ୍ ଗୁଡ଼ାକ ଡିଟେକ୍ଟ ହେଇଛି, ସେଠୁ ଅନ୍ୟ ଜାଗାମାନଙ୍କୁ ଯେମିତି ସଂକ୍ରମଣ ନ ବ୍ୟାପେ, ସେଥିପାଇଁ।
ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ସହିତ ମିଶାଇ 8ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଲାଣି କରୋନା। ଏଇ ଚେନ୍କୁ ସାର୍ ଭାଙ୍ଗିବା, ଗୋଟେ ବ୍ରେକ୍ଡାଉନ୍ କରିବା ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହୁଛି, ଆପଣଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ।
ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି, ଯେମିତିକି ଏଇଟା WHO B declare କରିସାରିଛି, ଭାରତ ସରକାର ବି ବହୁତ ଆଗରୁ ଡିକ୍ଲେୟାର କରିଛନ୍ତି। ଆମର ଏଇ ଯେଉଁ କରୋନାକୁ କଣ୍ଟ୍ରୋଲ କରିବାର ଗୋଟିଏ ମୁଖ୍ୟ ଉପାୟ ହେଲା ଆମର ଏଇ ଚେନ୍ଟାକୁ ବ୍ରେକ୍ କରିବାର ଅଛି। ଆମର ଗୋଟିଏ ଲୋକରୁ ଆଉ ଜଣଙ୍କଠୁ ଆଉ ଜଣଙ୍କୁ ଯେମିତି ନ ବ୍ୟାପେ, ସେଇ ଜିନିଷଟାକୁ ମେଣ୍ଟେନ୍ କରିବାର ଅଛି। ତାର ଗୋଟେ ଉପାୟ ହେଲା ସେମାନଙ୍କର କଣ୍ଟେନମେଣ୍ଟ ଜୋନ୍ କରିକି ତାଙ୍କୁ ଆମେ ଅଲଗା କରିବା। ଯେଉଁମାନେ ପଜିଟିଭ୍ କେସ୍ ତାଙ୍କୁ ଆଇସୋଲେସନ୍ ୱାର୍ଡ଼କୁ ନେବା, ତାଙ୍କର ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା। ଯେଉଁମାନେ କମ୍ୟୁନିଟିରେ ଅଛନ୍ତି, ପଜିଟିଭ୍ କେସ୍ ଅଛନ୍ତି କିମ୍ବା ସସ୍ପେକ୍ଟେଡ୍ କେସ୍ ଅଛନ୍ତି, ସେମାନଙ୍କୁ ଠିକ୍ ସମୟରେ ଆମେ ଡିଟେକ୍ସନ୍ କରିକି ତାଙ୍କୁ ପ୍ରପରଲି ଟ୍ରିଟମେଣ୍ଟ କରିବା, ଆଇସୋଲେସନ୍ରେ ରଖିବା। ତା ଛଡ଼ା ବି ଯେମିତି ଆମର କହିଲେ, ଆମର ଯେଉଁମାନେ ଅନେକ ସମୟରେ ସାଇଲେଣ୍ଟ କ୍ୟାରିୟର ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ହାର୍ବର କରୁଛନ୍ତି ତାଙ୍କ ଦେହରେ ଭାଇରସ୍, କିନ୍ତୁ ତାଙ୍କ ଠିକ୍ କୌଣସି ପ୍ରକାର ସିମ୍ପଟମ୍ ନାହିଁ, ସେ କେସ୍କୁ ବି ଆମେ ରାଣ୍ଡମ୍ ସାମ୍ପଲିଂ କରିକି ଆମେ ଡିଟେକ୍ଟ କରିକି ଯଦି ଠିକ୍ ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରାହୁଏ, ତାଙ୍କୁ ଆଇସୋଲେସନରେ ରଖାହୁଏ, ତେବେ ଆମର ଅନ୍ୟ ଜେନେରାଲ ମାସ୍କୁ କିମ୍ବା ଅନ୍ୟମାନଙ୍କୁ ସଂକ୍ରମଣ ହେବାର ପସିବିଲିଟି କମିଯିବ ଆଉ ଆମେ ତାକୁ ଏ ରୋଗକୁ କଣ୍ଟ୍ରୋଲ କରିପାରିବା।
ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଚିନ୍ତା ଯେ ଭୁବନେଶ୍ୱରରେ ରାପିଡଲି ଗୋଟେ ବଢ଼ୁଛି ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ଭୁବନେଶ୍ୱର କେତେ ପଜିଟିଭ ରହିଛି ଆଉ କାହିଁକି ବଢ଼ୁଛି, ଏ ବ୍ରେକ୍ କେମିତି କରାଯିବ?
ନା, ଭୁବନେଶ୍ୱରରେ ରାପିଡ଼ଲି ବଢ଼ୁଛି ତ ନୁହଁ, ଭୁବନେଶ୍ୱରରେ ନିଶ୍ଚିତ ଭାବରେ ବଢ଼ୁଛି ଅନ୍ୟ ଜାଗା ତୁଳନାରେ। ଅନ୍ୟ ଜାଗା ତୁଳନାରେ ଭୁବନେଶ୍ୱରରେ ଅଧିକା କେସ୍ ରହିଛି। ଆଉ ସେଇଟା ରହୁଛି ଯେ ଭୁବନେଶ୍ୱରରେ ଟୋଟାଲ 60ଟା କେସ୍ରୁ 46ଟା କେସ୍ ରହିଛି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଭୁବନେଶ୍ୱରରୁ ଯେତେ ଗୁଡ଼ିଏ କେସ୍ ଡିଟେକ୍ଟ କରୁଛୁ, ପ୍ରଥମ ତିନି ଚାରିଟି କେସ୍ ଛାଡ଼ିଦେଲେ ପ୍ରାୟ ସବୁ ପାଞ୍ଚଟି କଣ୍ଟେନମେଣ୍ଟ ଏରିଆରେ, ପାଞ୍ଚଟି ମୁଖ୍ୟ ଜାଗାରେ ହିଁ ଏ କେସ୍ ସବୁ ଲୋକାଲାଇଜ୍ ହେଇକି ରହିଛି। ଯେମିତି ଆମର ବମିଖାଲ ଏରିଆ, ସୂର୍ଯ୍ୟନଗର ଏରିଆ, ସତ୍ୟନଗର ଏରିଆ, ମଧୁସୂଦନ ନଗର ଏରିଆ, ଏ ଏରିଆରେ ଆମର ଲୋକାଲାଇଜ୍ ହେଇକି ରହିଛି। ଆମେ ପାଖାପାଖି ସବୁ କେସ୍ର ଆମର ଯେଉଁ ତାର କନେକ୍ସନଟାକୁ ଆମେ ଡିଟେକ୍ଟ କରିପାରୁଛୁ। କଣ୍ଟାକ୍ଟ ଟ୍ରେସିଂରେ ସେମାନଙ୍କର ଯେଉଁମାନେ ବିଭିନ୍ନ କଣ୍ଟାକ୍ଟ ତା ଦେହରେ ଆସିଛନ୍ତି ବା ସେମାନଙ୍କର କେଉଁଠୁ ଏ ରୋଗଟା ପାଇଲେ, ଗୋଟେ ଟେଣ୍ଟେଟିଭଲି ଆମେ ସେଇ ଜିନିଷଟାକୁ ଲୋକେଟ୍ କରିପାରୁଛୁ।
ଭୁବନେଶ୍ୱର କହୁଛନ୍ତି ବର୍ତ୍ତମାନ 46 ଅଛନ୍ତି, ଏହାର ଭିତରେ ଅଧିକ ମଧ୍ୟ ସୁସ୍ଥ ହେଇସାରିଲେଣି, ଯେଉଁ ତଥ୍ୟ ମଧ୍ୟ ଆସୁଛି। କିନ୍ତୁ ନିଜାମୁଦ୍ଦିନ କେସ୍ ଯେହେତୁ ଅଧିକ ହେଲା, ତେଣୁ ସଂଖ୍ୟା ବଢ଼ିଲା କି?
ନା, ଆମେ ନିଜାମୁଦ୍ଦିନକୁ ସେମିତି ପଏଣ୍ଟ ଆଉଟ୍ କରିବାର ମୁଁ ଭାବୁଛି କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଭୁବନେଶ୍ୱରରେ ଯେଉଁ ପେସେଣ୍ଟ ଆମେ କେତୋଟି ଡିଟେକ୍ଟ କରିଛୁ, ତା ଭିତରୁ କିଛି ପେସେଣ୍ଟଙ୍କର ନିଜାମୁଦ୍ଦିନ ଲିଙ୍କ ରହିଛି। ଯେମିତି ତାଙ୍କର ସେମାନେ ନିଜାମୁଦ୍ଦିନକୁ କେତେ ଜଣ ତାଙ୍କ ଭିତରୁ ନିଜାମୁଦ୍ଦିନକୁ ଯାଇଥିଲେ, ଆଉ ଜଣଙ୍କର ପ୍ୟାରେଣ୍ଟସ୍ ବି ସେଠିକି ଯାଇଥିଲେ। ତେଣୁ ଏଭଳିଆ କିଛିଟା କନେକ୍ସନ୍ ରହିଛି, କିନ୍ତୁ
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ ଯେଉଁ 60ଟି କେସ୍ ବର୍ତ୍ତମାନ ପଜିଟିଭ୍ ରହିଛି, 19 ଜଣ ସୁସ୍ଥ ହେଲେଣି, ଜଣଙ୍କର ମୃତ୍ୟୁ ହେଇଛି, ଏହାର ଭିତରେ କେତେ ଜଣ ନିଜାମୁଦ୍ଦିନ ଫେରନ୍ତା, ସେମିତି କିଛି ତଥ୍ୟ ରହିଛି?
ଏକ୍ଜାକ୍ଟ ହଁ, ତଥ୍ୟ ତ ନିଶ୍ଚିତ ଭାବେ ରହିଛି, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ସେ ତଥ୍ୟ ମୋତେ କାଢ଼ିକି ଦେବା ପାଇଁ ପଡ଼ିବ। କିଛି ପେସେଣ୍ଟଙ୍କର ନିଜାମୁଦ୍ଦିନ ଲିଙ୍କ ରହିଛି ନିଶ୍ଚିତ।
ସାର୍, ଏହାର ଭିତରେ ଆପଣ ମୁକାବିଲା କରିବା ପାଇଁ ଗୋଟେ ପ୍ଲାନ୍ କରୁଛନ୍ତି, ରୋଡ ମ୍ୟାପ୍ କରୁଛନ୍ତି, ରେଡ୍ ଜୋନ୍ କରୁଛନ୍ତି, ଗ୍ରୀନ୍ ଜୋନ୍ କରୁଛନ୍ତି। ଓଡ଼ିଶାରେ ବର୍ତ୍ତମାନ କିଏ କେଉଁ କେଉଁ ଜାଗା ରେଡ୍ ଜୋନ୍ରେ ରହିଛି, କେଉଁ କେଉଁ ଜାଗା ଗ୍ରୀନ୍ ଜୋନ୍ରେ ରହିଛି?
ନାଇଁ, ଆମର ଏ ଯେଉଁ red zone, orange zone, green zone, ଏଇଟା ତ କେନ୍ଦ୍ର ସରକାରଙ୍କ ଦ୍ୱାରା କରାହେଇଛି। ଆମର ଓଡ଼ିଶାରେ ମୁଖ୍ୟତଃ ଭୁବନେଶ୍ୱର ଆଉ ଭଦ୍ରକ ଦୁଇଟି, ଖୋର୍ଦ୍ଧା ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା ଦୁଇଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଆଉ ତେଣୁ ଏଇ ରେଡ୍ ଜୋନ୍ରେ ଯେତେବେଳେ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯଦି 28 ଦିନ କଣ୍ଟିନ୍ୟୁଅସଲି ସେ ଜାଗା ଗୋଟେ ରେଡ୍ ଜୋନ୍ରୁ କୌଣସି କେସ୍ ଡିଟେକ୍ଟ ନ ହୁଏ ଲାଷ୍ଟ କେସ୍ ଡିଟେକ୍ସନ୍ ହେଲେ, ତେବେ ତାକୁ ସିଏ ଗ୍ରୀନ୍ ଜୋନ୍ରୁ, ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଆସିବ। ସେମିତି ଭାବରେ ଯେଉଁ କେସ୍ର ଇନ୍ସିଡେନ୍ସ ଉପରେ, କେସ୍ର ଡିଟେକ୍ସନ୍ ଉପରେ ଏଇଟା ଡିପେଣ୍ଡ କରେ।
ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ଆପଣ ଭ୍ୟାକ୍ସିନ୍ ବାହାରିନି, ମେଡିସିନ ବାହାରିନି, ଆପଣ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଗତକାଲି ମଧ୍ୟ ଓଡ଼ିଶା ଟେଷ୍ଟରେ ମଧ୍ୟ ରେକର୍ଡ କରିଛି, 1197 ମଧ୍ୟ ସାମ୍ପଲ୍ ଟେଷ୍ଟ ହେଇଛି, ଅଲ୍ ମଧ୍ୟ ନେଗେଟିଭ୍ ଆସିଛି। ଏହାର ଭିତରେ ସାର୍, କିଭଳି ଭାବରେ ଟେଷ୍ଟ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦେବେ, କେମିତି ପବ୍ଲିକ ହେଲ୍ଥ ସ୍କ୍ରିନିଂ ହେବ, ତା ଉପରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ଆଉ ନିଷ୍ପତ୍ତି ନିଆଗଲା?
ନାଇଁ, ଆମର ସେ ଯେଉଁ ଟେଷ୍ଟ କରାହେଉଛି ଯେ ଗତକାଲି ଗୋଟିଏ ଦିନ ଭିତରେ ପ୍ରାୟ 1197ଟି ଟେଷ୍ଟ ସାମ୍ପଲ୍ କରାହେଇଛି। ତା ଦେହରୁ ମୁଖ୍ୟତଃ RMRC, SCB medical college, ILS, All India Institute, MKCG medical college, Apollo ଏଇଭଳି। ତା ଛଡ଼ା ନୂଆ ବି ଆଡ଼୍ ହେଇଛି, ଆମର IGH add ହେଇଛି, ଆଉ ଭୀମସାର ୟା ଭିତରେ ବି ଏଇ ଦିନେ ଦିନ ଭିତରେ ଟେଷ୍ଟ ଆରମ୍ଭ କରିଦେବ। ଏ ସବୁ ଜାଗାରେ ଆମର ଟେଷ୍ଟ ଆରମ୍ଭ ହେଇଛି, ଯେଉଁଥିରେ କି ଆମର ବର୍ତ୍ତମାନ ଯେଉଁଥିରେ କି ଆମେ ପାଖାପାଖି 1200 ସାମ୍ପଲ୍ କାଲି ଟେଷ୍ଟ କରିପାରୁଥିଲୁ, ସେଇ ଅନୁସାରେ ଆମେ ଆମର କ୍ୟାପାସିଟି ବଢ଼େଇ ପାରିବୁ। ତା ଛଡ଼ା ଆଉ ଗୋଟେ ବି ହେଉଛି ଯେ ଗତକାଲି ଯେଉଁ ICMR ନୂଆ ଗାଇଡ଼ଲାଇନ୍ ଆସିଛି, ଯେଉଁଥିରେ କି ପୁଲିଂ ମେଥଡ଼ ଦ୍ୱାରା ଆମେ ଅଧିକା ଟେଷ୍ଟ କରିପାରିବୁ, ଯଦି ସେ ମେଥଡ଼ଟାକୁ ଆମେ ଆଡପ୍ଟ କରିପାରୁ, ଏଇ ଯେଉଁ ସ୍କ୍ରିନିଂ ଭଳି ଆମେ ଟେଷ୍ଟକୁ ବହୁ ଗୁଣରେ, 4-5 ଗୁଣ ଆମେ ଅଧିକା ଟେଷ୍ଟ କରିପାରିବୁ। ପୁଲିଂ ମେଥଡ଼ ଯେଉଁଟା ରହିଛି, ସେମାନେ କେତେ ଗୁଡ଼ିଏ ସାମ୍ପଲକୁ ସେମାନେ କମ୍ବାଇନ୍ କରିକି ଟେଷ୍ଟ କରନ୍ତି।
ପୁଲିଂ ମେଥଡ଼ଟା ସାର୍ କ'ଣ?
ପୁଲିଂ ମେଥଡ଼ ହେଉଛି ଯେ ଆମର ଯେତେବେଳେ ସାମ୍ପଲ୍ କଲେକ୍ସନ୍ କରାହୁଏ, ତାର କେତେ ଗୁଡ଼ିଏ, ଧରନ୍ତୁ ପାଞ୍ଚଟି ସାମ୍ପଲ୍କୁ ସେମାନେ ଏକା ସାଙ୍ଗରେ ନେଇକି ଗୋଟେ ମେଥଡ଼, କାହିଁକିନା ପୁଲିଂ ମେଥଡ଼ଟା ବେଶୀ ଏଫେକ୍ଟିଭ ଯେଉଁଥିରେ କି ଇନ୍ସିଡେନ୍ସ କମ୍, ଯେଉଁଥିରେ କି ଡିଟେକ୍ସନ୍ ହାର କମ୍। ଯେମିତି ଆମର ଯେଉଁ ଟେଷ୍ଟ କରାହେଉଛି, ଆମର ଡିଟେକ୍ସନ୍ ରେଟ୍ ହେଉଛି ଲେସ୍ ଦାନ୍ 1.2%। ତେଣୁ ପୁଲିଂ ମେଥଡ଼ ୟା ଦେହରେ ଆମେ ଯଦି କୌଣସି ସାମ୍ପଲ୍ ଗୁଡ଼ାକୁ ନେଇକି ଗୋଟେ ପୁଲ୍ କରିକି ତାକୁ ଟେଷ୍ଟ କରିବୁ, ଯଦି ନେଗେଟିଭ୍ ଆସିଲା, ସ୍କ୍ରିନିଂ ମେଥଡ଼ ତାର ଆଉ କିଛି କରିବାର ନାହିଁ। କିନ୍ତୁ ଯଦି ଗୋଟେ ପୁଲ୍ରେ ଗୋଟେ କୌଣସି ପଜିଟିଭ୍ ଆସିଲା, ତେବେ ଧରନ୍ତୁ ପୁଲିଂ ମେଥଡ଼ ପାଞ୍ଚଟି ସାମ୍ପଲ୍ ଦିଆହେଇଥିବ, ତେବେ ସେଇ ପାଞ୍ଚଟି ସାମ୍ପଲ୍କୁ ଅଲଗା ଅଲଗା ଭାବରେ ଟେଷ୍ଟ କରାଇକି ଏକ୍ଜାକ୍ଟ କେଉଁ ଲୋକର ପଜିଟିଭ୍ ଅଛି ସେଟାକୁ ଡିଟେକ୍ଟ କରିବୁ। ତା ଦ୍ୱାରା ଆମର ରିଏଜେଣ୍ଟ ବି ସେଭ୍ ହେବ, ତା ଦ୍ୱାରା ଆମର ସମୟ ବି ସେଭ୍ ହେବ, ଆମର ଅଧିକା ଲୋକ ବି ଉପକୃତ ହେବେ।
ସାର୍, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ପଜିଟିଭ ପେସେଣ୍ଟକୁ, ଡକ୍ଟର ହୁଅନ୍ତୁ କି ନର୍ସ ଷ୍ଟାଫ୍ ହୁଅନ୍ତୁ, ସେମାନଙ୍କ ପାଇଁ ସାର୍ କ'ଣ କରାଯାଉଛି?
ନା, ଆମର ଯେଉଁମାନେ ଡାଇରେକ୍ଟ ହେଲ୍ଥ କେୟାର ପ୍ରୋଭାଇଡ଼ର ଅଛନ୍ତି, ଡାକ୍ତର ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ କିମ୍ବା ଇଭିନ୍ କ୍ଲାସ୍ 4 ବି ଆଟେଣ୍ଡାଣ୍ଟ, ସୁଇପର ହୁଅନ୍ତୁ, ସେମାନେ ତାଙ୍କୁ ପିରିୟଡ଼ିକାଲ ଚେକଅପ୍ କରାହେଉଛି। 15 ଦିନ ସେମାନେ କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟ କରିସାରିଲା ପରେ ସେମାନଙ୍କୁ ଆଉ 15 ଦିନ, ନେକ୍ସଟ 15 ଦିନ ପର୍ଯ୍ୟନ୍ତ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖାହେଉଛି। ସେଇ ସମୟରେ ସେମାନଙ୍କୁ ଡାଇରେକ୍ଟ ଅବଜରଭେସନ୍ ରଖାହେଉଛି, ତାଙ୍କର ବି ଟେଷ୍ଟ କରାହେବ। ଯଦି ସେଇ ସମୟରେ ସେମାନଙ୍କର କୌଣସି ସିମ୍ପଟମ୍ ଡେଭଲପ୍ ନ କରେ, ତେବେ ସେମାନଙ୍କୁ ଘରକୁ ଛଡ଼ା ହେବ। କାହିଁକିନା
15 ଦିନ କ୍ୱାରେଣ୍ଟାଇନରେ ରହିବେ?
ଆଜ୍ଞା, ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରହିବେ ଏମାନେ। ଏଠୁ 15 ଦିନ ଟ୍ରିଟମେଣ୍ଟ କରିସାରିଲା ପରେ ସେମାନେ ଯାଇକି ରହିବେ, ତାପରେ ସେମାନଙ୍କୁ ଘରକୁ ଛଡ଼ା ହେବ। କାହିଁକିନା ସେମାନଙ୍କର ଯଦି ବି ଇନଫେକ୍ସନ୍ ସେ ହାର୍ବର କରୁଥାନ୍ତି, ତେବେ 15 ଦିନ ଭିତରେ ଜଣାପଡ଼ିଯିବ, ଯେଉଁଥିରେ କି ସେମାନେ ଯଦି ଆମେ ଏଇ 15 ଦିନ ଭିତରେ ତାଙ୍କୁ ଘରକୁ ଛାଡ଼ିଦେଉ, ତେବେ ତାଙ୍କର ଫ୍ୟାମିଲି ମେମ୍ବର୍ସ କି ଅନ୍ୟାନ୍ୟ କମ୍ୟୁନିଟିର ଅନ୍ୟମାନଙ୍କୁ ଇନଫେକ୍ସନ୍ ହେବାର ପସିବିଲିଟି ଅଛି। ସେଇଟାକୁ ଆଖି ଆଗରେ ରଖିକି ଆମେ ତାଙ୍କୁ 15 ଦିନ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖୁଛୁ, ତାପରେ ତାଙ୍କୁ ଆମେ ଘରକୁ ଛାଡ଼ୁ।
ସାର୍, ବର୍ତ୍ତମାନ କେତେ ଜଣ ଆଇସୋଲେସନରେ ଅଛନ୍ତି? ସରକାର ମଧ୍ୟ ତଥ୍ୟ ଦେଇଥିଲେ 104କୁ ପାଖାପାଖି 4,500ରୁ କଲ୍ ଆସିଛି, ଯେଉଁମାନେ ବିଦେଶ ଫେରନ୍ତା, ଅନ୍ୟପଟେ ଯେଉଁମାନେ ରାଜ୍ୟରୁ ଫେରିଥିଲେ ସେମାନଙ୍କ ଉପରେ ନଜର ଅଛି। ବର୍ତ୍ତମାନ ସୁଦ୍ଧା କେତେ ଜଣ ଯେଉଁମାନଙ୍କ ଉପରେ ସରକାର ନଜର ରହିଛି, ସନ୍ଦେହ ପ୍ରକାଶ କରୁଛନ୍ତି?
ନା, ଆମର ଦେଖନ୍ତୁ, ଆଇସୋଲେସନ୍ ଫ୍ୟାସିଲିଟି ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ସେଇଟା ଅଲଗା ଜିନିଷ। କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିଛନ୍ତି, ବିଦେଶ ଫେରନ୍ତା ତ ଆମର ଫରେନ୍ ଟ୍ରାଭେଲ୍ କେବେଠୁ ବନ୍ଦ ହେଇଗଲାଣି, ତେଣୁ ଆମର 14 ଦିନ ଫ୍ୟାସିଲିଟି କେବେଠୁ ଗଲାଣି। ଏବେ ଆମେ ଫୋକସ୍ କରୁଛୁ ଯେଉଁମାନଙ୍କର ସିମ୍ପଟୋମାଟିକ୍ ଥିବ କିମ୍ବା ନୂଆ WHO guideline ଅନୁସାରେ 28 ଦିନ ପର୍ଯ୍ୟନ୍ତ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, ସେଇଟା ସେମାନେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିରେ ଅଛନ୍ତି ଯେଉଁମାନେ ପଜିଟିଭ୍ କେସ୍ ନୁହନ୍ତି। କିନ୍ତୁ ଯେଉଁମାନେ ପଜିଟିଭ୍ କେସ୍ କିମ୍ବା ସସ୍ପେକ୍ଟେଡ୍, ହାଇ ସସ୍ପେକ୍ଟ କେସ୍, ସେମାନେ ସବୁ ଆଇସୋଲେସନ୍ ଫ୍ୟାସିଲିଟିରେ ରହୁଛନ୍ତି। ଯେଉଁମାନେ ଆଇସୋଲେସନ୍ ଫ୍ୟାସିଲିଟିରେ ରହୁଛନ୍ତି, ସେମାନେ ହସ୍ପିଟାଲରେ ରହୁଛନ୍ତି ଆଉ ଅଣ୍ଡର ଟ୍ରିଟମେଣ୍ଟ ରହୁଛନ୍ତି। କିନ୍ତୁ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହୁଛନ୍ତି, ସେମାନେ ପଜିଟିଭ୍ କେସ୍ ନୁହଁ, ସେମାନଙ୍କର ଗୋଟେ ସସ୍ପିସନରେ ରହୁଛନ୍ତି ଆଉ ତାଙ୍କର ଟେଷ୍ଟ ପାଇଁ ଯଦି ଟେଷ୍ଟ କରିବା ପାଇଁ ନିଆହେଉଛି, ଯଦି ଟେଷ୍ଟ ନେଗେଟିଭ୍ ଆସୁଛି, ସେମାନଙ୍କୁ ଆମେ 14 ଦିନ ରଖିକି ଘରକୁ ଛାଡ଼ି ଦେଉଛୁ with advice to continue 14 more days। ଆଉ 14 ଦିନ ଅଧିକା ସେମାନେ ସେଲ୍ଫ ଆଇସୋଲେସନରେ ରହିବେ।
ଆପଣ ତ କଣ୍ଟେନମେଣ୍ଟ ଜୋନ୍ କରୁଛନ୍ତି, ସିଲ୍ କରିଦେଉଛନ୍ତି ଯେଉଁ ଅଞ୍ଚଳ ପଜିଟିଭ୍ ବାହାରୁଛି। କିନ୍ତୁ ଏହାର ଭିତରେ ଦେଖାଗଲା 57 ନମ୍ବର ପେସେଣ୍ଟ, 60 ନମ୍ବର ପେସେଣ୍ଟ କଣ୍ଟେନମେଣ୍ଟ ଜୋନ୍ ଥିଲେ, ଅବରୋଧ ଅଞ୍ଚଳ ଥିଲେ, କିନ୍ତୁ ବାହାରକୁ ଆସିଲେ, ଆସି ବିଭିନ୍ନ ରିଲାଏନ୍ସ କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ହାଟ ବୁଲିଲେ, ଏମିତି କେମିତି ହେଲା?
ସେଇଟା ମୁଁ ଆପଣଙ୍କଠୁ ଶୁଣୁଛି। ଏକ୍ଜାକ୍ଟଲି ଆମର କଣ୍ଟେନମେଣ୍ଟ ଜୋନ୍ର ଉଦ୍ଦେଶ୍ୟ କ'ଣ? ଆମେ ସେ ଏରିଆରେ ଆମେ ଟୋଟାଲି ସିଲ୍ କରିଦେବୁ। ସେ ଏରିଆର ବାହାର ଲୋକଙ୍କୁ ଭିତରକୁ ଛାଡ଼ିବୁନି କିମ୍ବା ଭିତରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବାହାରକୁ ଛାଡ଼ିବୁନି। ଆମର ମୂଳ ଉଦ୍ଦେଶ୍ୟ କଣ୍ଟେନମେଣ୍ଟ ଜୋନ୍ କରିବାର ହେଲା ଯେ ଏଇ ଇନଫେକ୍ସନଟା ସେ ଏରିଆରୁ ଅନ୍ୟ ଏରିଆର ଲୋକମାନଙ୍କୁ ବ୍ୟାପିବ ନାହିଁ, କିମ୍ବା ଯଦି ଅନ୍ୟ ଏରିଆରେ କୌଣସି ଇନଫେକ୍ଟେଡ଼ ଲୋକ ଆସିଥାନ୍ତି, ସେମାନଙ୍କଠୁ ଏ ଏରିଆକୁ ରୋଗଟା ଆସିବ ନାହିଁ।
ସାର୍, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ତ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ କେମିତି ବର୍ତ୍ତମାନ କୁହାଯାଇପାରେ, ଗୋଟେ ପକେଟ୍ ସ୍ପ୍ରେଡ୍ ନା କ୍ଲଷ୍ଟର ସ୍ପ୍ରେଡ୍ ନା ହେଉଛି କମ୍ୟୁନିଟି ସ୍ପ୍ରେଡ୍ ତ ହେଇନି, ଷ୍ଟେଜ୍ 2 ତ ରହିଛି ଯାହା ରିପୋର୍ଟ ଆସୁଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି? କ୍ଲଷ୍ଟର ସ୍ପ୍ରେଡ୍ କହିପାରିବା?
ନା, ଆମର ବର୍ତ୍ତମାନ ପର୍ଯ୍ୟନ୍ତ କମ୍ୟୁନିଟି ସ୍ପ୍ରେଡ୍ ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ଯେତିକି ଜଣ ବି ଡିଟେକ୍ଟ ହେଇଛି, ସେମାନଙ୍କୁ ପାଞ୍ଚଟି କ୍ଲଷ୍ଟରରେ ମୁଖ୍ୟତଃ ରଖାହେଇଛି। ପାଞ୍ଚଟି କ୍ଲଷ୍ଟରରେ ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ କରିକି ରଖାହେଇଛି ଆଉ ସେଠି ଆମର ଆକ୍ଟିଭ ସର୍ଭିଲାନ୍ସ ଜାରି ରହିଛି। ଅନ୍ୟ ଯେଉଁ ଏରିଆରେ ଯେଉଁ ରହିଛି, ଯେଉଁଗୁଡ଼ାକ କଣ୍ଟେନମେଣ୍ଟ ଏରିଆ ନୁହଁ, ସେଠି ଆମର ପାସିଭ୍ ସର୍ଭିଲାନ୍ସ ଜାରି ରହିଛି। ସେଠି ବି ଆମେ ଯାଇକି ଏବେ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଅନୁସାରେ ଆମେ ଆସିମ୍ପଟୋମାଟିକ୍ କେସ୍ରେ ବି ଆମେ ସାମ୍ପଲ୍ କଲେକ୍ସନ୍ କରିବୁ। କଲେକ୍ସନ୍ କରିକି ସେଇ ଅନୁସାରେ ଗୋଟେ ଏପିଡେମିଓଲୋଜିକାଲ ଯେଉଁ ଟ୍ରେଣ୍ଡ କ'ଣ ଆସୁଛି, ସେଇ ଅନୁସାରେ ଆମେ ପ୍ରିଭେଣ୍ଟିଭ୍ ମେଜର କିମ୍ବା ନେକ୍ସଟ ମ୍ୟାନେଜମେଣ୍ଟଟାକୁ ଆମେ ସ୍ଥିର କରିବୁ।
ଓଡ଼ିଶା ପାଇଁ ସେଭଳି କିଛି ଆଶଙ୍କା ନାହିଁ, ଯେଉଁ କଥା ଗତକାଲି ସୁବ୍ରତ ବାଗଚି ସରକାର ପକ୍ଷରୁ କହିଲେ ଯେ ଓଡ଼ିଶା ବର୍ତ୍ତମାନ ଭଲ ଷ୍ଟେଜରେ ରହିଛି, ଯେହେତୁ 1.07 ରହୁଛି ଯେଉଁ ଅନ୍ୟ ରାଜ୍ୟ ତୁଳନାରେ।
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ଓଡ଼ିଶା ଅନ୍ୟ ରାଜ୍ୟମାନେ ଯେମିତି ମହାରାଷ୍ଟ୍ର କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, କେରଳ, ପଞ୍ଜାବ, ସେଭଳିଆ ସ୍ଥିତିରେ ନାହିଁ। ଆମେ ତାଙ୍କ ଅପେକ୍ଷା ଟିକେ ଅଧିକା ନିରାପଦ ସ୍ଥିତିରେ ରହିଛୁ। କିନ୍ତୁ ତଥାପି କରୋନା ଭାଇରସ୍ ଗୋଟେ ଡିଜିଜ୍, ସେ ରିଲେଟିଭଲି ନୂଆ ଡିଜିଜ୍, ତା ବିଷୟରେ କିଛି କହିହେବନି। ଯେକୌଣସି ସମୟରେ ସ୍ଥିତି ବଦଳି ବି ଯାଇପାରେ। କିନ୍ତୁ ଆମର ୟା ଦେହରେ ମେନ୍ ଷ୍ଟେ ହେଉଛି ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଆମର ମାସ୍କ ପିନ୍ଧିବା, ଆମର ଯେଉଁ ଆର୍ଲି ଡିଟେକ୍ସନ୍ କରିବା, ଆସିମ୍ପଟୋମାଟିକ୍ କ୍ୟାରିୟର ଯେଉଁମାନେ ଅଛନ୍ତି ସେମାନଙ୍କୁ ଡିଟେକ୍ଟ କରିବା, ଯେଉଁମାନେ ପଜିଟିଭ୍ କେସ୍ ଅଛନ୍ତି ସେମାନଙ୍କର ଡିଟେକ୍ସନ୍, ଟ୍ରିଟମେଣ୍ଟ କରିବା। ସେଇ ଜିନିଷ ଗୁଡ଼ାକ ଯଦି ଆମେ ଏଫେକ୍ଟିଭଲି କରିପାରିବୁ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ ଏଇ ଜିନିଷଟାକୁ ମ୍ୟାନେଜ୍
ବିଭିନ୍ନ ରିପୋର୍ଟ ଆସୁଛି ଯେ ଯେଉଁମାନଙ୍କୁ ପଜିଟିଭ୍ ହେଇଛି, ଟ୍ରିଟମେଣ୍ଟ ହେଇଛନ୍ତି, ଡିସଚାର୍ଜ ହେଇସାରିଛନ୍ତି ସୁସ୍ଥ ହେଇ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ମଧ୍ୟ ପଜିଟିଭ୍ ଆସୁଛି। ସେମିତି କିଛି କେସ୍ ଓଡ଼ିଶାରେ ବର୍ତ୍ତମାନ ଦେଖାଗଲାଣି?
ନାଇଁ, ଓଡ଼ିଶାରେ ସେଭଳିଆ କେସ୍ କିଛି ଦେଖାଯାଇନି। କିନ୍ତୁ ଆମର ଯେଉଁ ମେଡ଼ିକାଲ ଲିଟରେଚରରେ କିମ୍ବା ଅନ୍ୟ କଣ୍ଟ୍ରିରୁ ବି ସେମିତି ଗୋଟେ ଦୁଇଟା ରିପୋର୍ଟ ଆସୁଛି, ସେଟା ଇନଫେକ୍ସନ୍ ହେଇଥାଇପାରେ। କିନ୍ତୁ ଆମ ଷ୍ଟେଟ୍ରେ ସେଭଳିଆ କୌଣସି ରିପୋର୍ଟ ଆସିନି।
ସାର୍, ପ୍ରତ୍ୟେକ ମୁହୂର୍ତ୍ତରେ ତ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ହେଉ ବା WHO ସହିତ ଆପଣ ପରାମର୍ଶ କରୁଛନ୍ତି, ଆଉ କେତେ ଦିନ ଏଭଳି ଲାଗି ରହିବ ଗୋଟେ ଏମିତି ଯେଉଁ କ୍ରାଇସିସ୍?
ସେଇଟା କହିହେବନି, କାହିଁକିନା ଆପଣଙ୍କର ଯେହେତୁ ଏ ଭାଇରସ୍ ରିଲେଟିଭଲି ନୂଆ ଭାଇରସ୍ ଅଛି, କିଛି କହିହେବନି। କାହିଁକିନା ସମାନ ଏଇ ଯେଉଁ କରୋନା ଗ୍ରୁପ୍ର ଅନ୍ୟ ଯେଉଁ ଦୁଇଟା କ୍ରାଇସିସ୍ ବି ହେଇଥିଲା, H1N1 ଯେଉଁ ହେଇଥିଲା କିମ୍ବା ଯେଉଁ ସାର୍ସ ଭାଇରସ୍, ମର୍ସ ଭାଇରସ୍ ଯେଉଁ କ୍ରାଇସିସ୍ ହେଇଥିଲା, ତେଣୁ ଏକ୍ଜାକ୍ଟଲି କହିବା କଷ୍ଟ ଅନ୍ତତଃ ମୋ ପକ୍ଷରେ ମୁଁ।
ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା 60ରୁ 19 ଜଣ ସୁସ୍ଥ ହୋଇଛନ୍ତି। ଗତକାଲି ବିଶ୍ରାର ଯିଏ ଯୁବକ ଜଣକ ସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ ଶାଳିନୀ ପଣ୍ଡିତ କହିଥିଲେ 35 ଜଣ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଲକ୍ଷଣ ନାହିଁ ପୂର୍ବରୁ କହିଥିଲେ। ବର୍ତ୍ତମାନ କ'ଣ ରହିଛି, କେତେ ଜଣ ସୁସ୍ଥ ଆଡ଼କୁ ଯାଉଛନ୍ତି?
ନାଇଁ, ସେଇଟା ତ ମ୍ୟାଡ଼ାମ୍ ଯେଉଁ କହିଥିଲେ ଗତକାଲି 4ଟା ବେଳେ କହିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେମ୍ ଷ୍ଟାଟିଷ୍ଟିକ୍, ସେମ୍ ଡାଟା ରହିଛି ଆମର। ଯେମିତି ଆଗରୁ ଡିସ୍କସନ୍ ଆମେ କହିଲେ, ଆମର ଆସିମ୍ପଟୋମାଟିକ୍ କ୍ୟାରିୟର ଯେଉଁମାନେ, ଆମେ ଯେହେତୁ ବିନା ସିମ୍ପଟମ୍ ନ ଥାଇକି ବି ଯେଉଁମାନେ ପ୍ରାଇମେରୀ କଣ୍ଟାକ୍ଟ ହଉ, ସେକେଣ୍ଡାରୀ କଣ୍ଟାକ୍ଟ ହଉ କିମ୍ବା ସସ୍ପେକ୍ଟେଡ଼ ହଉ, ସେମାନଙ୍କୁ ଆମେ ଟେଷ୍ଟ କଲୁ, ଆମେ ଡିଟେକ୍ଟ କରିପାରିଲୁ ଯେ ସେମାନେ ହେଉଛନ୍ତି ଆସିମ୍ପଟୋମାଟିକ୍ କ୍ୟାରିୟର। ଯେହେତୁ ସେମାନେ ପଜିଟିଭ୍ କେସ୍ ଡିଟେକ୍ଟ ହେଲା, ଆମେ ତାଙ୍କୁ ନେଇକି ଆଇସୋଲେସନ୍ ଫ୍ୟାସିଲିଟି ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବା ଆରମ୍ଭ କଲୁ। ତେଣୁ ସେଇମାନେ ନ୍ୟାଚୁରାଲି ସେମାନଙ୍କର ତ ଆଗରୁ ସିମ୍ପଟମ୍ ନଥିଲା, ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବି ସିମ୍ପଟମ୍ ନାହିଁ। କିନ୍ତୁ WHO ଗାଇଡ଼ଲାଇନ୍ରେ ଯେତେବେଳେ ଆମେ ଡିସଚାର୍ଜ କରିବୁ, ତା ପୂର୍ବରୁ ଆମେ ଡବଲ୍ ସିଓର ହେବୁ ଯେ ସେମାନଙ୍କର କନଜିକ୍ୟୁଟିଭ୍ ଦୁଇଟା ସାମ୍ପୁଲ୍ 24 ଘଣ୍ଟା ଇଣ୍ଟରଭାଲରେ ଯଦି ନେଗେଟିଭ୍ ଆସିବ, ସେମାନଙ୍କୁ ଆମେ ୱିଥ୍ ଆଡ଼ଭାଇସ୍ ଘରକୁ ଆମେ ଡିସଚାର୍ଜ କରିବୁ।
ଆଉ ଗୋଟିଏ କଥା ଯେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଗଞ୍ଜାମରେ ଆମେ ସାର୍ ଦେଖୁଛୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ସେମାନେ ଡୋର୍ ଟୁ ଡୋର୍ ଯାଉଛନ୍ତି, ଲୋକମାନେ କୁଆଡ଼େ ଯାଇଥିଲେ, ପବ୍ଲିକ ହେଲ୍ଥ ସ୍କ୍ରିନିଂ କଲା ଭଳିଆ କରୁଛନ୍ତି। ଏଭଳି ସାରା ଓଡ଼ିଶାରେ ହେବା ଦରକାର କି ନା ହେଉଛି?
ନାଇଁ, ଆମର ଏଇ ଜିନିଷଟା ତ ଭୁବନେଶ୍ୱରରେ ଆମେ ଯେଉଁଟାକୁ ଆମେ କହିଲେ ଆକ୍ଟିଭ୍ ସର୍ଭିଲାନ୍ସ, ଆମର ଯେଉଁ ମୁଖ୍ୟତଃ ସର୍ଭିଲାନ୍ସ ଦୁଇ ପ୍ରକାର ଅଛି, ଗୋଟେ ଆକ୍ଟିଭ୍ ସର୍ଭିଲାନ୍ସ, ଗୋଟେ ପାସିଭ୍ ସର୍ଭିଲାନ୍ସ। ଆକ୍ଟିଭ୍ ସର୍ଭିଲାନ୍ସରେ ଆମର ହେଲ୍ଥ ୱାର୍କର କିମ୍ବା ଭଲେଣ୍ଟିୟର୍ସ କିମ୍ବା ଯେଉଁ ଟିଚର କୁହନ୍ତୁ, ଅଙ୍ଗନବାଡ଼ି ୱାର୍କର, ଆଶା, ସେମାନେ ଯାଇକି ଘରକୁ ଘର ବୁଲିକି ସେମାନଙ୍କର ଏଇ ଡାଟାଟା ସଂଗ୍ରହ କରନ୍ତି।
କାଶ, ଛିଙ୍କ, ଜ୍ୱର କିମ୍ବା ଅଣନିଶ୍ୱାସ ନେବାର ଅସୁବିଧା, ସେଭଳିଆ କୌଣସି ସିମ୍ପଟମ୍ ଅଛି କି, କିମ୍ବା ଗତ କିଛି ଦିନ ଭିତରେ ହେଇଥିଲା କି, ତାଙ୍କର ଫରେନ୍ କିମ୍ବା ବାହାର ଷ୍ଟେଟ୍କୁ ସେମାନେ ଯାଇଥିଲେ କି, ଏଇଭଳିଆ ସେମାନେ ହିଷ୍ଟ୍ରି ନିଅନ୍ତି। ଯେଉଁ କେସ୍ରେ ସେମାନଙ୍କର କୌଣସି ସସ୍ପିସନ୍ ଆସେ, ସସ୍ପେକ୍ଟେଡ୍ କେସ୍ର, ସେମାନେ ମେଡ଼ିକାଲ ଟିମ୍କୁ କିମ୍ବା 104କୁ ଇନଫର୍ମ କରନ୍ତି। ତାପରେ ସେମାନେ ଯାଇକି ତାକୁ ଦେଖିକି ଯଦି ଦରକାର ପଡ଼େ ସେମାନଙ୍କର ତାଙ୍କର ସାମ୍ପଲ୍ କଲେକ୍ସନ୍ କରନ୍ତି। ଏଇଟା ହେଉଛି ଆକ୍ଟିଭ୍ ସର୍ଭିଲାନ୍ସ। ଆକ୍ଟିଭ୍ ସର୍ଭିଲାନ୍ସରେ ଆମେ ଭୁବନେଶ୍ୱର ଏରିଆ ଆମେ ଯେଉଁ ପ୍ଲାନ୍ କରୁଛୁ, ଯେଉଁ କଣ୍ଟେନମେଣ୍ଟ ଏରିଆ ଆମେ କରୁଛୁ, ଆକ୍ଟିଭ୍ ସର୍ଭିଲାନ୍ସରେ ସମସ୍ତଙ୍କୁ ଆମେ ଟଚ୍ କରୁଛୁ। ସେ ଏରିଆର ଅନ୍ୟ ଜାଗାରେ ଆମର ସାମ୍ପଲ୍ ଷ୍ଟଡି କରୁଛୁ, ପ୍ଲସ୍ ପାସିଭ୍ ସର୍ଭିଲାନ୍ସକୁ ଷ୍ଟ୍ରେନ୍ଥନିଂ କରୁଛୁ। ପାସିଭ୍ ସର୍ଭିଲାନ୍ସକୁ ଷ୍ଟ୍ରେନ୍ଥନିଂ କରିବା ଦ୍ୱାରା ଆମର ଯେଉଁ ସାରି, ଯେଉଁଟା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ୍, ଆଉ ILI ଯେଉଁଟା ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍, ସେଭଳିଆ ଡାଟା ଯଦି ଆମ ପାଖକୁ ଆସୁଛି, ଆମେ ସେ କେସ୍ରେ ତାକୁ ଫଲୋ ଅପ୍ କରୁଛୁ। ଯଦି ଆବଶ୍ୟକ ପଡ଼ୁଛି ତାର କରୋନା ଟେଷ୍ଟ କରୁଛୁ। ଆଉ ଯଦି ନେଗେଟିଭ୍ ଆସିଲା ତ କିଛି ନାହିଁ, ଯଦି ପଜିଟିଭ୍ ଆସିଲା ଆକର୍ଡିଂଲି ଟ୍ରିଟମେଣ୍ଟ ଇନଷ୍ଟିଚ୍ୟୁଟ୍ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ଅନେକ ଦିଗ ଉପରେ ଆଲୋଚନା କରୁଥିଲେ, ସର୍ଭିଲାନ୍ସ କିଭଳି ଭାବରେ କରାଯାଉଛି, କଣ୍ଟେନମେଣ୍ଟ ଜୋନ୍ ଉପରେ ମଧ୍ୟ ନଜର ରଖାଯାଇଛି। ଆହୁରି ମଧ୍ୟ କହୁଥିଲେ ଯେଉଁମାନେ ଡାକ୍ତର ରହିଛନ୍ତି ବା ନର୍ସ ଷ୍ଟାଫ୍ ରହିଛନ୍ତି, ପଜିଟିଭଙ୍କର ମଧ୍ୟ ଚିକିତ୍ସା କରୁଛନ୍ତି, ସେମାନଙ୍କୁ ମଧ୍ୟ 15 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।